କବୀର ଖାଁଙ୍କ ଚନ୍ଦୁ ଚାମ୍ପିୟନ ଫିଲ୍ମରେ କାର୍ତିକ ଆର୍ଯ୍ୟନଙ୍କ ସହ ଶ୍ରଦ୍ଧା କାପୁର ଅଭିନୟ କରିବେ ବୋଲି ବଲିଉଡ ହଙ୍ଗାମାରେ ଖବର ପ୍ରକାଶ ପାଇଛି। ମେକର୍ସ କାର୍ତିକଙ୍କ ସହ ଏକ ଫ୍ରେଶ ଯୋଡି ଚାହୁଁଥିଲେ। ଶ୍ରଦ୍ଧା ମଧ୍ୟ ଏହି ଫିଲ୍ମରେ ଅଭିନୟ କରିବା ନେଇ ରାଜି ହୋଇଛନ୍ତି। ଏହି ସ୍ପୋର୍ଟସ ଡ୍ରାମା ମୁରଲୀକାନ୍ତ ପେଟକରଙ୍କ ଜୀବନ ଉପରେ ଆଧାରିତ। ମୁରଲୀକାନ୍ତ 1970 ରାଜ୍ୟଗୋଷ୍ଠୀ କ୍ରୀଡ଼ା ଓ 1972 ଜର୍ମାନୀ ପାରା ଅଲିମ୍ପିକ୍ସରେ ସ୍ୱର୍ଣ୍ଣ ପଦକ ଜିତି ଭାରତକୁ ଗୌରବାନ୍ୱିତ କରିଥିଲେ। 2016ରେ ଏହି ଫିଲ୍ମ କରିବା ପାଇଁ ସୁଶାନ୍ତ ସିଂ ରାଜପୁତ ବିଶେଷ ଆଗ୍ରହ ପ୍ରକାଶ କରିଥିଲେ। ମାତ୍ର ତାଙ୍କ ମୃତ୍ୟୁ ପରେ ଏହି ଫିଲ୍ମ ପ୍ରତି ମେକର୍ସଙ୍କର ଆଗ୍ରହ କମିଯାଇଥିଲା। କାର୍ତିକ ସାଜିଦ ନାଡିଆଡୱାଲାଙ୍କ ସହ ଆଲୋଚନା କରିବା ପରେ ଏହା ପୁନର୍ବାର ଟ୍ରାକକୁ ଫେରିଛି। କାର୍ତିକ ଓ ଶ୍ରଦ୍ଧାଙ୍କ ଯୋଡ଼ିକୁ ଦର୍ଶକ ବେଶ୍ ପସନ୍ଦ କରିବେ ବୋଲି କବୀର ଆଶା ବ୍ୟକ୍ତ କରିଛନ୍ତି। ବିଧିବଦ୍ଧ ଭାବେ ଷ୍ଟାର କାଷ୍ଟ ଫାଇନାଲ ହେବା ପରେ ଏହାର ସୁଟିଂ ଆରମ୍ଭ ହେବ। 14 ଜୁନ 2024ରେ ଏହାକୁ ରିଲିଜ୍ କରିବା ପାଇଁ ସ୍ଥିର କରାଯାଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।